ବର୍ତ୍ତମାନ ଶ୍ରାବଣ ମାସ ଅଟେ। ଶ୍ରାବଣ ମାସରେ ଶିବଙ୍କର ମାସ। ଆଉ ମାସଟା ଯାକ ଚେଷ୍ଟା କର ଯେ ଅରୁଆ ଖାଇକି ବିନା ପିଆଜ ରସୁଣରେ ଏବଂ ପ୍ରତିଦିନ ଯେଉଁଠି ବି ନିୟର ବାଇ ଶିବ ମନ୍ଦିର ଅଛି, ଦୂରକୁ ଯାଅ, ଟାଇମ୍ ବର୍ବାଦ କର କହୁନାହିଁ। ଆଉ ଯଦି ଘରେ ଲିଙ୍ଗ ଅଛି ତ ଆଉ ଭଲ କଥା। ନାହିଁ ହେଲେ ଯେଉଁଠି ବି ମନ୍ଦିର ଅଛି, ସେ ମନ୍ଦିରରେ ଯାଇକି ରୁଦ୍ରାଭିଷେକ। ଜରୁରୀ ନାହିଁ ଯେ ବ୍ରାହ୍ମଣ ଡାକବ, ଦକ୍ଷିଣା ଦେବ, ପଇସା ଦେବ, ନଟ୍ ଏମିତି ନାହିଁ। ରୁଦ୍ରାଭିଷେକ ବହି ତୁମର ବାପାଟି ଥିବ, ବ୍ରାହ୍ମଣ ଲୋକ, ଏ ମୁଣ୍ଡରୁ ସେ ମୁଣ୍ଡ ପଢ଼ବାର ଅଛି, ପାଣି ଢାଳବାର ଅଛି।
ଡେଲି ନାଇଁ?
5 ଲିଟର ପାଣି। ଫ୍ରି ରାସ୍ତା ବତେଇଦେଲି। ଗୁଡ଼ ପାଣିରେ ଢାଳିଲେ ଲକ୍ଷ୍ମୀ ବଢ଼ବ, ଆଖୁ ପାଣିରେ ଲକ୍ଷ୍ମୀ ବଢ଼ବ, କ୍ଷୀରରେ ଯଦି ଦେଶୀ ଗାଈର କ୍ଷୀର ମିଳିଗଲା ସର୍ବସିଦ୍ଧି, ଦହି ଇତ୍ୟାଦିରେ ଯଦି କରାଗଲା ତାହେଲେ ପରମ ତୃପ୍ତି ପ୍ରାପ୍ତି, ଧନ ପ୍ରାପ୍ତି। ପଞ୍ଚାମୃତରେ ଯଦି କରାଗଲା ତ କହିବାର ନାହିଁ। ତ ସେଠି ସବୁ ଲିଷ୍ଟ ଅଛି, ସେ ଶିବ ରୁଦ୍ରାଭିଷେକ ବହିରେ ଦେଖିଦେବ, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଲିଷ୍ଟ ପଡ଼ି ରହିଛି। ଆଉ ଚେଷ୍ଟା କରିକି ବର୍ତ୍ତମାନ ତ ଶ୍ରାବଣ ମାସର 3-4 ଦିନ ପଳେଇଗଲା, ଗଣି ଗଣିକି, ବେଶୀ ନାହିଁ। ଏକ ତ 7ଟା ସୋମବାର, ଏ 5ଟା ସୋମବାର ପଡ଼ୁଛି ଏଥର, ତ 5ଟା ସୋମବାର ତ ଫିକ୍ସ। ତାକୁ ଛାଡ଼ିକି କଣ୍ଟିନ୍ୟୁଅସ୍ ସବୁଦିନ 45 ମିନିଟ୍ରୁ ଘଣ୍ଟାଟେ ଟାଇମ୍ ଲାଗିବ, ଠିକ୍ ଅଛି, ପୁରା ରୁଦ୍ରାଭିଷେକଟା ପଢ଼ବା ଲାଗି। ଅଷ୍ଟାଧ୍ୟାୟୀ, 8ଟା ଅଧ୍ୟାୟ, ଭୁଲ ହଉ ଠିକ୍ ହଉ କିଛି ଅସୁବିଧା ନାହିଁ। ବ୍ରାହ୍ମଣ ଛୁଆ ତ, ମହାପ୍ରଭୁ ନାଇଁ ଜାଣି କି କରିବି ଆଉ ଦୁକାନ ଜିନ୍ଦଗି ସାରା ତ ମେକଲେ ଏଜୁକେସନ୍, କୋ ଏଜୁକେସନ୍, ସ୍କୁଲ କଲେଜରେ ପଢ଼ିଛେ, ଯେତିକି ଜାଣିଛେ, ଚିନ୍ତା ଜାଣିଛେ, ପଢ଼ି ଦଉଛେ ଆଉ ପାଣି ଢାଳି ଦଉଛେ। ବାବା ଖୁସ ରହ, ବାବାକୁ କିଛି ଦରକାର ନାହିଁ ଭକ୍ତି ହେଲେ। ରୁଦ୍ରାଭିଷେକ ଗୋଟେ ଏମିତି ବିଦ୍ୟା ଅଟେ, ଶିବ ଅର୍ଚ୍ଚନା, ଯେ ତୁମର ଜାତକରେ ଯାହା ଯାହା ଗ୍ରହ ସ୍ଥିତି ଖରାପ ଭଲ ଯାହା ଥାଉ, ସେ ସବୁ ଗୁଡ଼ାକୁ ବାଲାନ୍ସ କରିଦିଏ, ଅସମ୍ଭବରୁ ଅସମ୍ଭବ ଜିନିଷକୁ ପୂର୍ଣ୍ଣ କରିଦିଏ। ଦେଖ ଭଞ୍ଜା, କାଲି ବାହା ହେବ, ଠିକ୍ ଅଛି, ସ୍ତ୍ରୀଟେ ପଳେଇ ଆସିବ, ଗ୍ୟାରେଣ୍ଟି ଅଛି ସ୍ତ୍ରୀଟାକୁ ସମ୍ଭାଳି ଦେବ? ଆଜିକାଲିର ଯେଉଁ ସ୍ଥିତି ହେଲାଣି, ମାନିକି ଚାଲବା ବାଲା ଆଉ ଶାଶୁ ଶ୍ୱଶୁରକୁ ଧରିକି ଚାଲବା ବାଲା, ଏଜୁକେଟେଡ଼, ହାୟର ଏଜୁକେଟେଡ଼, କଲେଜ ପଢ଼ା, ଆଉ ସମସ୍ତଙ୍କର ସ୍ୱପ୍ନ ଅଛି ପୁଅ କି ପୁଅ କି ଝିଅ। ଯଦି ତୁମର ଜାତକରେ ସେମିତି କିଛି ଦୁର୍ଯୋଗଟେ ଅଛି, ଭଗବାନ ନାଇଁ କରୁ, ବୁଝିହେଉଛି, ତମକୁ କହିଲେ ବୁଝି ବି ନାଇଁ ପାର, ମୁଁ ଯାହା ଟିକେ ଦେଖିଛେ ଜାତକ ସେଇ ହିସାବରେ କହୁଛି। ତ ଏ ଦୁଃଖରୁ ଆର ଦୁଃଖ ବଢ଼ିଯିବ। ତମର ଗାଁରେ ଦେଖୁଛ ଜଣେ
ଖରାପ ଅଛି ବେଶୀ ନାଇଁ କି ଜାତକ?
ନାଇଁ, ହେମିତି ନାଇଁ କହିବାର। କାହାରି ଜାତକ ଖରାପ ନାଇଁ ଥାଏ, କାହାରି ଜାତକ ଖରାପ ନାଇଁ ଥାଏ। ସେଗୁଡ଼ା ସବୁ ଶକ୍ତି ଗୁଡ଼ା, ଆମେ ସେ ଶକ୍ତିକୁ କେମିତି ବିନିଯୋଗ କରିବା। ଜାତକରେ 9ଟା ଗ୍ରହ, 27ଟା ନକ୍ଷତ୍ର, 12ଟା ରାଶି ଏବଂ 108 ଅଂଶ ନବାଂଶ। ଗୋଟେ ରାଶିରେ 9ଟା ନବାଂଶ, 12 ନୂଆ 108 ଅଂଶ। ତ ଏମାନେ ସବୁ କହନ୍ତି ଯେ ତତେ ଏଇଆ ଏଇଆ ଆମେ ଶକ୍ତି ଦେଉଛୁ ଏବଂ ସେ ଶକ୍ତିକୁ ନେଇକି ତୁ କେମିତି ବିନିଯୋଗ କରିବୁ ସେଇଟା ତୋର ହାତରେ ରହିଲା। ଦୁରୁପଯୋଗ କଲୁ ତାହେଲେ ଖରାପ ଫଳ ପାଇବୁ ନାଇଁ। ପାପ ଯଦି କରିବୁ ତାହେଲେ ପାପ ଗ୍ରହମାନେ ବଳ ପାଇବେ। ମଦ ବିକିବୁ, ମାଂସ ବିକିବୁ, ଅଣ୍ଡା ବିକିବୁ, ଚୋରି କରିବୁ, ଦାରି କରିବୁ, ଆଉ କି କହନ୍ ମଦ, ଗଞ୍ଜେଇ, ମାଂସ, ପଞ୍ଚମକାର ଚକ୍କରରେ ପଡ଼ିବୁ, ପାପ ଗ୍ରହ ବଳି ହେବେ, ତୋତେ ଚାପି ଦେବେ। ଠିକ୍ ଅଛି, ପାପ ଗ୍ରହ ବଳି ହେଲେ ବହୁତ ଧନ ଆସେ, କିନ୍ତୁ ଗଲାବେଳେ ଯାଏ ମୂଳ ସହିତ। ତେଣୁ କୁଣ୍ଡଳୀ ଖରାପ ଅଛି ବୋଲି କେବେ କୁହାଯାଏ ନାହିଁ। ତାକୁ ବୁଝିବାକୁ ପଡ଼େ ଯେ ଏଇଟା ଏମିତି ଅଛି ଆଉ ଏଇଟାକୁ ଏମିତି କଲେ ଏମିତି ହେବ। ମୁଇଁ ଏ ଦୋକାନ ଖୋଲିବା ଭିତରେ କେତେ ବର୍ଷ ହେଇଗଲା?
1.5 ବର୍ଷ ପାଖାପାଖି।
ମୁଇଁ କେତେଥର ଆସିଛି?
କେବେ ନାଇଁ ବୋଧେ ଏଠିକି କେବେ ନା।
ନାଇଁ?
ନାଇଁ।
ହେଲେ ଆଜି ପଶିଲି ନା, କିଛି ଗୋଟେ ତ କାରଣ ଥିବ, ତେଣୁ ତ ପଶିଲି। ନାଇଁ ରାସ୍ତାରେ ଆଉ ଯାଇନାହିଁ କି ତୁମର ଦୋକାନ ଦେଖି ନାହିଁ କି ତୁମକୁ ଭେଟି ହେଇନାହିଁ। ତେଣୁ ଏବେ ଏଇଟା ଟାଇମ୍ ଅଟେ, ଯଦି ଶ୍ରାବଣ ମାସଟା ଯାକ ପ୍ରତିଦିନ ଶିବ ମନ୍ଦିର ପାଖ ଯେଉଁଠି ବି ଅଛି, ସେ ପୂଜା ହଉ ଅପୂଜା ହଉ, ସେଇଠି ବସିକି ଟାର୍ଗେଟ୍ ବନେଇବ ଯେ ମୁଁ ଶିବ ମନ୍ଦିରରେ 1 ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଦେବି, ଭୋର ଭୋର, ସକାଳୁ ସକାଳୁ ଭୋର, ଠିକ୍ ଅଛି।
ଆମ
ଏବଂ ସେଇଠୁ ବାହାରିକି ଜଡ଼ି ଗଛ ଆଉ ବର ଗଛରେ ପାଣି ପକେଇଦେବି, ସେଠି ଫଳମୂଳ ଟିକେ ଭୋଗ ଟିକେ ଦେଇଦେବି। ତାପରେ ତୁମର ଯଦି ବାହାଘର ବଢ଼ିଆ ନାଇଁ ହେବାର ମୋତେ କହିବ। ତୃତୀୟ ହେଲା ଉତ୍ତମ ସ୍ତ୍ରୀ ପ୍ରାପ୍ତ। ଦେଖ, ବାହାଘର ତ ସମସ୍ତେ ହେଇଯିବେ, ସେଟା କିଛି ବଡ଼ କଥା ନୁହେଁ, କିନ୍ତୁ ପତ୍ନୀ ମନୋରମାಂ ଦେହି ମନବୃଦ୍ଧି ଅନୁସାରିଣୀ, ଏମିତି ସ୍ତ୍ରୀଟେ ପାଇବ ଯିଏ ତମର ମନ ବୁଦ୍ଧିକୁ ବୁଝୁଥିବ ଏବଂ ତମର ସହିତ ତାଳମେଳ ମିଶେଇକି ଚାଲୁଥିବ। ନହେଲେ ତ ସ୍ତ୍ରୀ ନେଇ ଆସିବ ଆଉ ଜିନ୍ଦଗି ସାରା ଯଦି ଝାଡ଼ୁ ଆଉ ବେଲନା ଚାଲିଲା, ଆଉ 10 ଥର କୋର୍ଟ କଚେରୀ ମାଲି ମକଦ୍ଦମା ଦୌଡ଼ିଲ, ଆଉ ତାକୁ ବୁଝା ତାକୁ ବୁଝା କଲ, ଆଉ ସିଏ ଯଦି ଗୋଟେ କେସ୍ଟେ ଦେଲା, ତାପରେ ତ ଦୌଡ଼ୁଥିବ। ଆଉ ତେଣୁ ଏମିତି ସ୍ତ୍ରୀ ଭଗବାନ ଦେ ଯିଏକି ମୋର ମନ ବୁଦ୍ଧି ଅନୁସାରେ ସୁଖ ଶାନ୍ତିରେ ଗୃହସ୍ଥ ଜୀବନ ମୋର ବିତୁ। ବୁଝିହେଉଛି? ଯଦି ସେ ଲଠମାର ବିବି ମିଳ ଗୟା ତ हो गया जिंदगी। नहीं, ସେ କହିବ ତୋର ବୁଆ ସାଙ୍ଗେ ନାଇଁ ରହେ, ଅଲଗା ରହିବି, ମୋତେ ସୁନା ଦେ, ଗହଣା ଦେ, ପଇସା ଦେ, ତୁଇ ଗରିବ ଥିଲେ ମୁଇଁ କି କରିବି, ମୋତେ କି ପାଇଁ ବାହା ହେଲୁ? ଏଟା ଘର ଘରର ଷ୍ଟୋରି ଶୁଣୁଥିବ ଚାରିଆଡ଼େ, ନାଇଁ? ତେଣୁ ଏଇ ମାସଟାକୁ ବର୍ବାଦ କର ନାହିଁ। ଯାଇକି ରୁଦ୍ରାଭିଷେକ ବହି ଧରିକି ଯଦି କହିବ ମୁଇଁ ଶିଖେଇ ବି ଦେବି, ଠିକ୍ ଅଛି। ମୁଇଁ ଏବେ 2-3 ଦିନ ବୋଧେ ଏଠି ରହିବି। ଯଦି ଆମ ଗାଁ ମନ୍ଦିର ତୁମର ଇଚ୍ଛା, ଯେଉଁଠି ତୁମର ଭକ୍ତି ଅଛି ସେଠି ଯାଅ, ନହେଲେ ସେଇ ମନ୍ଦିରଟାକୁ ଗୋଟେ କଭର କର।
କୋଉଠି?
ଆମର ସ୍କୁଲର ସାମ୍ନାରେ ଯେଉଁଠି ଅଛି, ସେଠି ବି ଲିଙ୍ଗ ଅଛି, ଠିକ୍ ଅଛି। ତୁମର ଯେଉଁଠି ଇଚ୍ଛା ଯିବାର କଥା, ମୋର ସେମିତି କିଛି କହିବାର ନାହିଁ, ସେଠି ଗଲେ ମୋତେ ପଇସା ମିଳିବ, ସେଠି ଗଲେ ନାହିଁ ମିଳେ, ଠିକ୍ ଅଛି। ଆଉ ଏଇ ଯେଉଁ ଶ୍ରାବଣ ମାସରେ ଟାର୍ଗେଟ୍ ବନାଅ ଯେ କମ୍ ସେ କମ୍ ପ୍ରତିଦିନ 108 ବେଲପତ୍ର, ଆଉ ଯଦି ଶିବ ସହସ୍ର ନାମ କରିକି 1000 ବେଲପତ୍ର ଦିଆଯାଏ। ବାବା ନାଇଁ କହିବାର ମୋତେ ଏକଦମ ବଳ ବଳ ଛେନା ମିଠା ପୋଡ଼ ପଇସା ଏକଦମ ଦେ ଖର୍ଚ୍ଚା କର ନାଇଁ କହିବାର, ଭକ୍ତି କର ବୋଲି କହୁଛି। ବାବା ରାସ୍ତା ଖୋଲିଦେବେ, ଠିକ୍ ଅଛି। ତେଣୁ ଏଇଟାରେ ଯେଉଁ ସମାଧାନଟା ପାଇବ, ତୁମର ଜୀବନ ପରିବର୍ତ୍ତନ ହେଇଯିବ। ଆଚ୍ଛା ଆଚ୍ଛା ଲୋକକୁ ମୁଁ ଦେଖିଛି ରୁଦ୍ରାଭିଷେକ କରିକି ଜୀବନର ଅସମ୍ଭବ ସମ୍ଭବ ହେଇଛି। ଯାହାର ଜାତକରେ ନା ବାହାଘର ଯୁଗ ନାହିଁ, ସେମାନର ବି ବାହାଘର ହେଇଯାଇଛି। ଆଉ ମୁଇଁ ଆଜି ଜ୍ୟୋତିଷ ଜୀବନରେ ଏତିକି ବର୍ଷ ହେଲା କରେଇ କରେଇ ଆସୁଛି, ଦେଖୁଛି, ଅସମ୍ଭବ ଜାଗାରେ ମୁଇଁ ଲୋକମାନଙ୍କର ରୁଦ୍ରାଭିଷେକ କରେଇକି ବାହାଘର କରେଇ ଦେଉଛି, ବାହାଘର ହେଇଯାଉଛି। କିନ୍ତୁ ସମସ୍ୟା କ'ଣ ଜାଣିଛ? ବାହାଘର ହେଲା ପରେ ଫେର ପରିବାରଟାକୁ ସମ୍ଭାଳିବାର ବି ଅଛି ନା। ତେଣୁ ତାର ପାଇଁ ଯଦି ତୁମେ ଆଧ୍ୟାତ୍ମିକ ସାଧନା ନାଇଁ କରବ ତ ପରିବାର ଭାଙ୍ଗିଯିବ। ଠିକ୍ ଅଛି, ରୁଦ୍ରାଭିଷେକ କରିକି ଗ୍ରହ ଯୋଗ କାଟି ଦିଆଗଲା, ପ୍ରଶମନ କରିଦିଆଗଲା, ଶାନ୍ତ କରିଦିଆଗଲା, ଗ୍ରହ ଶାନ୍ତି ହେଇଗଲେ, ତାରପରେ କାହିଁ ଯିବେ? ଡେଗିବେ ନା ଫଚ ଫଚ? ତେଣୁ ତମେ ଏଇ ଶ୍ରାବଣ ମାସର ସଦ୍ବିନିଯୋଗ ଅତ୍ୟନ୍ତ ଆବଶ୍ୟକ ଅଟେ କରିବା ପାଇଁ। ଆଉ ଏଇଟା ସରିଲା ପରେ ଯଦି ଦୁର୍ଗା ପୂଜା ଭିତରେ ବାହାଘର ନ ହେଇପାରିଲା, ଚତୁର୍ମାସ ପରେ ପରେ ବାହାଘର ଯୋଗ ଅଛି, ଭଲ ଝିଅ ବି ମିଳିବାର ଯୋଗ ଆସିଯିବ, ରୁଦ୍ରାଭିଷେକରେ ତ ହେଇଯିବ। କିନ୍ତୁ ତାର ଆଗକୁ ଫେର ବତେଇବି ମାଙ୍କର ମାର୍ଗଟା। ସେ ନବରାତ୍ରରେ ସ୍ପେଶାଲ ସାଧନା ବର୍ତ୍ତମାନଠୁ କରିବାକୁ ପଡ଼ିବ, ଏବେଠୁ କରବ ସେଟା, ନବରାତ୍ରରେ ଉଦ୍ଯାପନ କରବ। ସେ ମନ୍ତ୍ରଟା ହେଉଛି ଯେ ହେ ମା, ମୋତେ ଭଲ ପତ୍ନୀ ଦେ ଯିଏ ମୋର ମନ ବୃତ୍ତି ଅନୁସାରେ ମୋର ଜୀବନ ସୁଖମୟ ଏବଂ ପରିବାର ଶାନ୍ତମୟ ହେବ। ଏ ମନ୍ତ୍ରଟା ସେଇଟା ଅଟେ, ଚଣ୍ଡୀ ବହିରେ ଅଛି, ଦେଖିଦେବ। ଠିକ୍ ଅଛି। ଯଦି କରିପାରିଲ ତାହେଲେ ଏସବୁ ଦୁର୍ଯୋଗ କଟିବ। ନାଇଁ ହେଲେ ଯଦି ସେ ଗ୍ରହ ବାଧା ଦେଉଛି, ତୃତୀୟ ଗ୍ରହ ସବୁବେଳେ ବାଧା ଦିଏ, ବାଧକ ଗ୍ରହ ହୁଏ, ଜନ୍ମ ସାଧକ ବାଧକ ତୃତୀୟ ସ୍ଥାନ ହୋଇଗଲା, ତାହେଲେ ନା ମୁଣ୍ଡ ପିଟି ଦେବ ନେଇକି ହେଲେ ବି ଭଲ ଝିଅ ନାଇଁ ମିଳନ୍। ଆଉ ଯଦି ଝିଅ ମିଳିବେ, ଲାତ୍ରୀ ଗାଈ ମିଳିବେ, ମାରି ଆଣିବେ ଲାତ ଧରିକି ଯେ ହିସାବ ନାହିଁ ନା, ଗଇତାକୁ ଚାପଡ଼ ବାଟେ ଦେବେ। ଝିଅଙ୍କର ଦୋଷ ନୁହେଁ, ତମର ଗ୍ରହ ଦଶା ଅଟେ ଯେ ତମେ ଚାପଡ଼ ଖିଆ ମାଝି ପାଇବ। ଠିକ୍ ଅଛି। ତେଣୁ ଆଚ୍ଛା, ବୟସ ପାର ହେଇଗଲେ ତ ବାହାଘରରେ ଆହୁରି ସମସ୍ୟା। ତେଣୁ ଏସବୁ ଜିନିଷକୁ ପ୍ରଶମନ କରିବା ପାଇଁ ବାପଟା କଲେ ପୁଅକୁ ନାଇଁ ମିଳେ। ମୁଇଁ ଏବେ କହିବି ତୁଇ ତ ବ୍ରାହ୍ମଣ ତୋର ବୁଆ, ଆଉ କର, ପୁଅକୁ ନାଇଁ ମିଳେ। ତମର ଜୀବନରେ ତମେ ଯେମିତି ଲେଖେଇ ଆଣିଛ ଭାଗ୍ୟଟା, ବର୍ତ୍ତମାନ ବାପ ଜନ୍ମ ଦେଇଦେଲା, କର୍ମ ଦେଇନାହିଁ। ତେଣୁ ତମର ବିହିତମ୍ ବା ଅବିହିତମ୍ ବା କର୍ମ ତମକୁ କରିବାକୁ ପଡ଼ିବ, ପ୍ରାୟଶ୍ଚିତ କର୍ମ କରିବାକୁ ପଡ଼ିବ। ପୂର୍ବ ଜନ୍ମରେ ପାପ ଲେଖେଇକି ଆଣିଛ, ତେଣୁ ଗ୍ରହ ବାଧା କରିଦେଉଛି। ବିବାହ ସୁଖ ଯଦି ଲେଖି ନାହିଁ, ତାହେଲେ ଦୋଷ କାହାର? ତମର ବାପର? ତମର ବାପର କି ତମର ନା? ତ ତାର ପ୍ରାୟଶ୍ଚିତ କର୍ମ କିଏ କରିବ? ତମର ବାପ ନା ତମେ? ନା, ମୋର ବାପଟା ବାମଣଟା ପୂଜା କରି କରି କମେଇ ଖାଉଛି, କମେଇ ଖାଉଛି ବାମଣଟା ଯେ କି ହାତ ତଳେ କରିକି ତ ଆଣୁଛି, ଦାନ ଦକ୍ଷିଣା ଧରିକି ତ ଆସୁଛି। ହଁ, ବ୍ରାହ୍ମଣମାନେ ତଳୁ ଏମିତି ହାତ କରିକି ଆଣୁ କି ପାପ ଆଣୁ କି ପୁଣ୍ୟ ଗା?
ପାପ।
ପାପ ଆଣୁ ତ। ଅନ୍ୟମାନେ ତାଙ୍କର ପାପ ଧନ ଆମକୁ ଦେଇଦିଅନ୍ ନା। ଆଉ ଯଦି ବ୍ରାହ୍ମଣ ଗାୟତ୍ରୀ କରବାର ନାହିଁ, ସେ ପାପକୁ ଧ୍ୱଂସ କରବାର ନାହିଁ, ପ୍ରତି ମାସରେ ଗୀତା ଯଜ୍ଞ କରବାର ନାହିଁ, ତ ସେଇଟା ସବୁ ତ ଗ୍ରାହ୍ୟ କରିକି ରଖିଲା ନା, ସେଇଗା ତ ଖାଉଛ ନା, ସେଇଗା ଖାଇକି ବଡ଼ ହେଇଛ ନା। ଏଡ଼େ ବଡ଼ ଶରୀର କେମିତି ଆସିଲା? ବାପଟା କୁଶ ମୁଡ଼ି ମୁଡ଼ି ଆଣିছে ନା। ଉଲ୍ଟା ବୁଝିବ ନାହିଁ ମୁଇଁ।
ନାଇଁ।
ଭାଇ ବ୍ରାହ୍ମଣ, ମୁଇଁ ବି କାମ କରୁଛି, ମୁଇଁ ବି କାହାର, ମୁଇଁ ତ ତୁମର ବାପଠୁ ଡବଲ କାମ କରୁଛି। ହଁ, ତୁମର ବାପା ଗାଁ ଭିତରେ ରହିଛନ୍ତି, କେଣ୍ଡି 101, କେଣ୍ଡି 501 ମିଳୁଛି, ଆମକୁ 30,000 40,000 ମିଳୁଛି। ଆମେ ଥାଟ ଦେଖେଇକିନା ଯାଉଛୁ। ଏ ରୁଦ୍ର ଏଠି, ରୁଦ୍ର ଏଠି, ରୁଦ୍ରାକ୍ଷ, ବଡ଼କା ବଡ଼କା ପାଟବାଲା ଧୋତି ପିନ୍ଧିକିନା, ଠେକା ମାରିକିନା, ବିନା ଫାଲତୁର ବଡ଼ ବଡ଼ ମନ୍ତ୍ର କରିକି ଆମେ 30-40 ହଜାର କମାଉଛୁ। ତୋର ବାପ 30-40 ହଜାର କମେଇବା ଲାଗି ମାସ ସାରା ଖଟୁଛି। ଆମେ ଗୋଟେ କାମ କଲେ 30 କମେଇବୁ। ଆମେ ସେଇଭଳିଆ ଜାଗାରେ ରହିଛୁ, ଆମର ସେଇଭଳିଆ ଲୋକ ସାଙ୍ଗେ କଣ୍ଟାକ୍ଟ ଅଛି, ତେଣୁ ଆମେ ଆମର ସେଇ ହିସାବରେ କମାଉଛୁ। ତାର ତଳକୁ ଗଲେ ଆମକୁ ପୋଷାଏ ନାହିଁ। ନାଇଁ, ହଁ, ତେଣୁ ସେଗୁଡ଼ା ତ ପାପ କମାଉଛୁ ନା, ପୁଣ୍ୟ ତ ନାଇଁ କମେଇବା। ଆଉ ସେ ପାପକୁ ବିନାଶ କରିବା ପାଇଁ ହେଲେ ଫେର ସେଇ ହିସାବରେ ଆମକୁ ପ୍ରତିଦିନ ଖାଲି ତ ତାର ପାଇଁ ପୂଜା ନାଇଁ କରିଦେବାର। ତାର ପୂଜାଟେ କରିକି ଡ୍ୟୁଟି ଆମର ଓଭର ନାଇଁ ହେଇଗଲା। ଡକ୍ଟରର କାମ ମେଡ଼ିସିନ ଦେଇକି ଓଭର ନୁହେଁ, ତାପରେ ତାକୁ କାଉନସିଲିଂ କରିବ, ତାପରେ ତାର ଫିଡ଼ବ୍ୟାକ୍ ନେବ, ଫାଇନାଲ୍ ଠିକ୍ ହେବା ଯାଏ କାମ କରିବ। ତ 30,000 ଖାଲି ନାଇଁ ନେବାର ନା ଗୋଟେ ରୁଦ୍ରାଭିଷେକରେ। ପଇସାଟା ନେଇକି ତାରପରେ ତାର ପାଇଁ ଲାଗୁଛୁ ନା ପୂଜା ପାଠ କରିବା ପାଇଁ। ଆରେ ଆମର କାମ ସେଇଟା, ବ୍ରାହ୍ମଣର ଧର୍ମ ହେଲା ପୂଜା କରବାର। ଆମେ କରୁଛୁ, ଆମେ ଜାଣିଛୁ କେମିତି ଟ୍ରିଗିଂ କଲେ କେମିତି ତାକୁ ଫଳ ମିଳିବ, କାହାକୁ କେଉଁଟା ଦରକାର, କାହାକୁ ଚଣ୍ଡୀ। ମୁଁ ନାଇଁ କହିଲି ତୁମକୁ ଚଣ୍ଡୀ ଯଜ୍ଞଟେ କର ବୋଲି କି ଚଣ୍ଡୀ ପାଠଟେ କର ବୋଲି, ରୁଦ୍ରାଭିଷେକ କହିଲି ତ ବହୁତ ଚିନ୍ତା କରିକି ତ କହିଥିବି ନା। କଥା ବୁଝିହେଉଛି? ଯଦି ଅଗ୍ନିକ୍ରିୟା କରବାର ଥିଲା ତାହେଲେ କୁଣ୍ଡରେ କରିଥାନ୍ତ, ଜଳାଭିଷେକ କରବାର ଅଛି ତ ଶିବ ମୁଣ୍ଡରେ କରବ। କୁଣ୍ଡେ ମୁଣ୍ଡେ ତୁଣ୍ଡେ ବ୍ରାହ୍ମଣମାନଙ୍କୁ ଖୁଆଇବ ଡାକି ଡାକି, ତେବେ ତ ପ୍ରାୟଶ୍ଚିତ ହବ। ତମେ ଦୋକାନରେ ଅଣ୍ଡା ବିକୁଛ, ସିଧା ଲାଇନ୍ ବତାଅ, ପାପ କରୁଛ କି ପୁଣ୍ୟ?
ପାପ।
କରୁଛ ନା? ତ ପାପ ଭୂମି ସେ, ହଁ, ଶୁଣିଛ କି ନାଇଁ ଅନୁପ ଜଲୋଟା ବାଲା ନା ଗୀତ, ପାପ ଭୂମି ସେ ଭାରି? ଶୁଣି ପକେଇବ, ରାମ ରାମ ବାଲା ଶୁଣି ପକେଇବ। ଏଇ ଯେଉଁ କେଚଡ଼ା ମେଚଡ଼ା ଡ୍ୟାନ୍ସ ଦେଖୁଛ କି ନାଇଁ, ହିରୋଇନ୍ ବାଲା ଡ୍ୟାନ୍ସ, ଥରେ ସେ ଦୁଇଟା ଭଜନ ଶୁଣି ପକାଅ ନା, ଅନୁପ ଜଲୋଟା କା ଭଜନ, କୃଷ୍ଣ ଭଜନ ଆଉ ରାମ ଭଜନ। पाप भूमि से भारी काजल से काली कलंक है, पाप भूमि से भारी ଗାଇଛି, ଶୁଣ ନା। ତ ସେ ଭାରିଟା କାହିଁ ଯିବ ଲାଷ୍ଟରେ? ଲେନ ଦେନ ଫାଇନାଲ ତ ହବ ନା, ମାଡ଼ ତ ପଡ଼ବ ନା। ହେଁ, ଶନି ବାବା ତ ବୁଲୁଛି ନା 30 ବର୍ଷରେ, ସାଢ଼େ ସାତି ଲାଗଲା ମାନେ ତ ହିସାବ ନିକାଶ କରିକି is equal to balance sheet, ଠପ୍, ଚାଲ ବେଟା, ଫୁଲ୍ ପ୍ୟାଣ୍ଟ ଲେଙ୍ଗଡ଼ା କରାଏ ନା ଶନି ବାବା, ଛାଡ଼ିଦେବ ଥୋଡ଼େ। ହେଁ, ହଁ, ତେଣୁ you try to understand your karma. ନିଜ ପ୍ରାୟଶ୍ଚିତ କର୍ମ ପାଇଁ ଶ୍ରାବଣ ମାସକୁ ଉତ୍ତମ ଭାବରେ ବିନିଯୋଗ କର। ଆଉ ବର୍ତ୍ତମାନଠୁ କିଛିଟା ଆଧ୍ୟାତ୍ମିକ, କାହିଁକି ନା ଏ ଯାହା କିଛି ସୁଖ ଭୋଗ ସବୁଦିନ ନା ଥିଲା ନା ଅଛି ନା ରହିବ। ଗୋଟେ ସମୟରେ ତୁମର ପରିବାର ଏ ଗାଁରେ ସବୁଠୁ ଏକ ନମ୍ବର ବୁଝାଉଥିଲେ ନାଇଁ? ଏକ ନମ୍ବର ମାନେ ଟପ୍ ୱାନ୍, ମାନେ ଧାନର କି କହନ୍ ସେତେବେଳେ ଅମାର ସବୁ ବଡ଼ ବଡ଼ ଥିଲା, କାହାରି ଏତିକି ନାଇଁ ଥିଲେ। ଏଗା କ୍ଷେତ୍ର ମେତ୍ର ମାନେ ମହୁଲ ବିକିକି ବି ଠିଆ ହେଇ ନାଇଁ ପାରୁଥିଲେ। ଆଜି ସେମାନେ ବିଲ୍ଡିଂ ଦେଖାଉଛନ୍ ଆମର ଘର ଆଗରେ। ବୁଝି ହେଉଛି ତ? ଆଜି ଆମେ ଏଠି ଦୋକାନରେ ନାକ ରଗଡ଼ୁ, ଦିନ ସାରା ବସୁ, ହେଲେ ସନ୍ଧ୍ୟାବେଳକୁ କିଏ ଜାଣେ 5-6 ହଜାର ହେଲା କି ନାହିଁ। ସେଟା ଫେର ନେଇକି ହୋଲସେଲ୍ ଦୋକାନରେ ଆଇକି ଫିକି ଦେଇକି ଆସୁଛୁ ନାଇଁ? ତେଣୁ କାହାର କାମ, କାହାର ଦୋଷ ଏଇଟା? ଆଉ ଏଗୁଡ଼ାକ ଯାଏ ନାହିଁ ଦେହରୁ। ତେଣୁ ବ୍ରାହ୍ମଣ ଘରର ଛୁଆ ପଇତାଟେ ପିନ୍ଧିଛ କି ନାଇଁ ପିନ୍ଧି?
ନା।
ଚଳିଯିବ, ନାଇଁ ପିନ୍ଧି ତ ପିନ୍ଧେଇ ଦେବା, ହେଟା କିଛି ବଡ଼ କଥା ନୁହେଁ। ବୁଝିହେଉଛି? ତେଣୁ ଯାଅ, ଶ୍ରାବଣ ମାସଟା ଯେତିକି ଜାଣିଛ କିଛି ଅସୁବିଧା ନାହିଁ। ଭଗବାନ ନାଇଁ କହି ପଇତା। ଶିବ ମହାପ୍ରଭୁ ତ ନିଜେ ବାଘ ଛାଲ ଧରିକି ବୁଲୁଥିଲା, ଗଞ୍ଜେଇ ଧରିକି ପିଉଥିଲା। ଏବେ ତମଠି ପଇତା ନାଇଁନି ବୋଲି ସେ ପୂଜା ନାଇଁ ନେବ? ଶୂଦ୍ରମାନେ ପୂଜା ନାଇଁ କରବାର୍, କ୍ଷତ୍ରିୟମାନେ ନାଇଁ କରବାର୍, ବୈଶ୍ୟମାନେ ନାଇଁ କରବାର୍, କେତେ ପଇତା ପିନ୍ଧିଛ? ତେଣୁ ପଇତା କଥା ଭୁଲିଯାଅ, ଷ୍ଟାର୍ଟ। ଆଉ ଯଦି ଗୋମୁଖୀ ଅଛି, ଏନ୍ତା ଉଲ୍ଟା ହେଇକିନା ଥାଏ ଗୋମୁଖୀ, ତାହେଲେ ସେଠାରେ ତ ଆହୁରି ବଢ଼ିଆ। ଆଉ ସେଠି ଯାଇକିନା ଶିବଙ୍କର ପାଖରେ ହାତ ଯୋଡ଼ିକି ଆଣ୍ଠୁ ମାଡ଼ିକି ଠିଆ ହେବ, କହିବ, ପ୍ରଭୁ, ଜନ୍ମ ଜନ୍ମାଙ୍ଗୀକୃତ ପୂର୍ବ ଜନ୍ମଠୁ ଇତ୍ୟାଦି ଏ ଯାହା କିଛି ଭୁଲ କରିଛି ମୋତେ କ୍ଷମା ଦେ ଏବଂ ମୋତେ ସଦ୍ମାର୍ଗ ଦେ ଯେ ମୁଇଁ ଆଉ ଭୁଲ କରିବି ନାହିଁ ଏବଂ ମୋର ଯାହା କିଛି ପାପ ତାପ ଅଛି ତାର ପ୍ରାୟଶ୍ଚିତ ହଉ ଏବଂ ମୋତେ ମୋର ଜୀବନର ଅଭୀଷ୍ଟ ସିଦ୍ଧି କର। ଏତିକି କହିକି ଆଣ୍ଠୁ ମାଡ଼ିକି ଥାପଡ଼ ଖାଇକି ପଳେଇ ଆସ। ଦେଖ, ସମାଧାନ ହେବ। ଆଉ ନାଇଁ ଯଦି କହିବ ବ୍ରାହ୍ମଣ ଡାକିଦେବି, ପୂଜା କରିଦେବି, ହବ ପଇସା ହଗି ହଗି କେତେ ହବ? ଆଉ ବ୍ରାହ୍ମଣର ଯାଇ ଆସେ, ଡକ୍ଟର ଚାହିଁବ ତୁମର ହେଲ୍ଥ ଠିକ୍ ହେଇଯାଉ ବୋଲି? ନାଇଁ ଚାହେଁ। ଏ କହିବ ତୁ ବେମାର ପଡ଼ୁଥା, ମୋତେ ମୁଇଁ କମଉଥିବି। ବ୍ରାହ୍ମଣ କହିବ ତୋର ପ୍ରୋବ୍ଲେମ୍ ହଉଥାଉ, ମୁଇଁ ଦକ୍ଷିଣା ପାଉଥିବି, ପୁରା ଠିକ୍ କରିଦେବି ହେଲେ କେମିତି ହେବ? ମେକାନିକ୍ କହୁଥିବ ତୁମର ଗାଡ଼ି ଖରାପ ହଉଥାଉ, ମୋର ଠିକ୍ ଆସୁଥିବ, ପୁରା ଠିକ୍ କରିଦେବି ହେଲେ କେମିତି ହେବ? ବୁଝିହେଉଛି ତ? अपना डॉक्टर खुद बनो, अपना ब्राह्मण खुद बनो, अपना पूजा खुद करो। ଓକେ।